ଆସିବା 2-3 ଦିନ ହେଇଗଲା, ଆଜି ଲାଷ୍ଟ ଯିବା। ବାହାରି ସାରିଲୁଣି। ଭାଇ ଯିବେ, ମୋତେ ନେଇକି ଛାଡ଼ିଦେବେ ଭଦ୍ରକରେ, ଦେନ୍ ମୁଁ ଯିବି। ଏଠି ମୁଁ ସେଥିପାଇଁ ଚାହା ବନଉଛି, ଚାହାଟା ପିଇ ଦେଇକି ଯିବା। ଆରେ ମିଠା ପକା, ମୋର ଚାହାରେ ମିଠା ଅଧିକ, ମାନେ ମୁଁ ଚାହା ପିଏନି ନା, ବୁଝିପାରୁଛୁ?
ସେଇଥିପାଇଁ ଆମେ ଡେଲି।
ଯୋଉମାନେ ଡେଲି ପିଇବେ ସେ ଟିକେ କମ୍ ପିଇବା ଠିକ।
ମା ମାରିଥିବ। ମିଠା ପକେଇ ସାରିଛି, ନଉଛି ରହ।
ଟିନୁ ଆମର ବଢ଼ିଆ ଚା ବନାଏ, ସେଥିପାଇଁ ସକାଳୁ ଉଠି ମୁଁ କହିଲି ତମେ ଚାଟା ବନେଇଦେ, ଆମେ ପିଇ ଦେଇକି ଯାଉ। ଟାଟା, ଚାଲିଲୁ। ଏ ଟୁଆଁ ଯିବ ଆମକୁ ଛାଡ଼ିବା ପାଇଁ, ଯିବୁ ନା? ଯିବୁ ନା ଛାଡ଼ିବା ପାଇଁ? ଯିବୁ ନା? ଯିବୁ ନା? କୁଆଡ଼େ ଯିବୁ ଛାଡ଼ିବା ପାଇଁ? କୁଆଡ଼େ? ହଁ, ସେଇଠିକି ତୁ ଚଲେଇବୁ ନା? ତୁ ଗାଡ଼ି ଚଲେଇବୁ, ରାଇଟ୍? ଚାଲ, ଟାଟା ଟାଟା।
କାନ୍ଦୁନୁ।
କାନ୍ଦିବି କଣ ପାଇଁ? କହିଲା କାନ୍ଦୁନୁ କି ଆସିବିନି କି? କାନ୍ଦିବି କଣ ପାଇଁ?
କାନ୍ଦୁନୁ ଟିକେ ମାଉସୀ, କାନ୍ଦୁନୁ ଟିକେ, କାନ୍ଦୁନୁ।
ତୁ କାନ୍ଦିବି ତ ମୁଁ କାନ୍ଦିବି। କାନ୍ଦ କାନ୍ଦ କାନ୍ଦୁଛି, କାନ୍ଦ। ଆୟ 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 ଅୟ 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 ଅୟ। ଆଉ କଣ ଛାଡ଼ିଲି କି? ନାଇଁ ତ। ପାଣି ବୋଟଲଟା ନେଇଯାଏ ରେ ନା।
ହଁ।
ପାଣି ବୋଟଲଟା।
ଏ ଏ ଏ।
ଟାଟା।
ଏ ଲିପି, ପାଚିଲା ପତ୍ର କଣ?
ନାଇଁ, ମୁଁ ମୁଣ୍ଡ ଖରାପ ନା କଣ?
ସେ ବାବା ଯାଇଥିଲେ ଭାଇଙ୍କ ଘର ପାଖକୁ, ସେ ଯୋଉ ନାଲି ସୂତା ପିନ୍ଧି ଆସିଛନ୍ତି, ତାଙ୍କରି ଛୁଆ ପାଇଁ।
ଜୋତାଟା ଟିକେ କହୁନୁ।
ଯା, ଜୋତାଟା ଟିକେ ନେଇ ଆସ ଛୁଆର।
ବଢିଆ ହେଇଛି। ଆମର ବି ଏମିତି ଗଛ ଅଛି। ଏଇଟା ଟିକେ ଡିପ୍ କଲର ପତ୍ରଟା, ଆମର ଟିକେ ଲାଇଟ୍ କଲର ସେ ପତ୍ରଟା। ତାପରେ ଆମେ ଖରା ରହୁଛି ବୋଲି ବୋଧେ ତ ମୋର ଯୋଉ ରହୁଛି ନା, ସେଥିପାଇଁ ଡିପ୍ ହେଇଛି ପତ୍ରଟା।
ଛାଇରେ
ଆ ସେ ତୁ ଚପଲ ନେଇଯା, ଚପଲ। ଟୁଆନ, ଓଇ ଟୁଆନ, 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 ଟୁଆନ।
ମିକୁନୁ।
ଓ ମିକୁନ, ଓହୋ ମିକୁନ ଜି। ଚલો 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 ଚલો।
ହେଇ, ମୁଁ ଭିଡିଓ କରୁଛି ଯେ। କଟାଟା ଆସେ ତ ଘର ତୋଡ ଫୋଡ କରିବି।
କଣ କହୁଛୁ? ପରେ ଗେଟ୍ ଟୁଗେଦର ହେଲା। 2 ବର୍ଷ ନୁହେଁ କି? ଆମେ ଯାଇଥିଲୁ ରାଜଗାଙ୍ଗପୁର, ସେବେ ଦେଖା 3 ଜଣ। ତ ଏବେ ଆଜି କେବେ 2021 ତ, ମାନେ 2019ରେ ହେଇଥିଲା, 20, 21।
20 ଜାନୁଆରୀରେ ହେଇଥିଲା।
20 ଜାନୁଆରୀ ଜମା ବର୍ଷେ ହେଇଛି।
2 ବର୍ଷ ହେଇଛି।
2 ବର୍ଷ ହବ। ତ ଭାଇ ହେରିକା ଆସିଥିଲେ ଛାଡ଼ିବା ପାଇଁ ମତେ।
ଆମେ ପ୍ଲାନ୍ କଲୁ ଯେ ହଠାତ୍ ଭଦ୍ରକରେ ପହଞ୍ଚିକି ଯେ ଦୀପାଙ୍କ ଘରକୁ ଯିବା ପାଇଁ, ବଟ୍ ଦୀପାକୁ ଫୋନ୍ କଲା, ହଁ, ନ ଜଣେଇକି, ବଟ୍ ପୁରା ସରପ୍ରାଇଜ ହେଇଗଲା ଯେ ଆମେ ଫୋନ୍ କଲା ବେଳକୁ ଦୀପାକୁ ଏଇଥିପାଇଁ ଫୋନ୍ କଲୁ ଯେ ବାଟଟା ଆମେ ଜାଣିନଥିଲୁ ଭଲସେ।
କିନ୍ତୁ ମତେ ନ ଜଣେଇକି ସରପ୍ରାଇଜ।
ତ ଫୋନ୍ କଲା ବେଳକୁ ସିଏ କହିଲା କି ସିଏ ହିଁ ଅଲରେଡ଼ି ଭଦ୍ରକରେ ଅଛି। ତ ପୁରା ସରପ୍ରାଇଜ ହେଇଗଲା, ୩ ଜଣ ଏକାଥରେ ଦେଖା ହେଇଗଲା। ଆଉ ଯିବୁ କି ନାହିଁ ଭାବୁଛୁ, ଦେଖିବା, କିଛି ଠିକ୍ ନାହିଁ। କିନ୍ତୁ ଭୋକ ଲାଗିଲାଣି ବହୁତ, ସକାଳୁ ବାହାରିକି ଆସିଲୁଣି, ଭୋକ ବହୁତ ଲାଗିଲାଣି। ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଡିସାଇଡ୍ କରିବା।
ଅନା ଅନା ଅନା। ମତେ ନେଇନି, ମୋ ପେଟଟା ଏବେ।
ମୁଁ ଫୁଡ ବ୍ଲଗ କଲିଣି। ଇଏ କରିବ ଫୁଡ। କେମିତି ଲାଗୁଛି? ଆଉ ଗୋଟେ ତ ଭାଇ, ଆଉ ଗୋଟେ ହାଫ୍ ଦେ।
ଭଲ ଲାଗୁଛି ତ? ଆଉ ଗୋଟେ ଆଣିଆ।
ଏବେ ବ୍ୟକ୍ତି ମାନେ ସେଠି ଦେଖନ୍ତୁ, ଏଇଟା ଆମ ଭଦ୍ରକ ଚାଟ୍। ଏଇଠି ହିଁ ମୋତେ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ଆସିକି ଏଇଠି ଖାଏ, ଯୋଉଥିପାଇଁ କି ମୁଁ ସେମାନଙ୍କୁ ୨ ଜଣଙ୍କୁ ଖାଇବାକୁ ଏଇଠି ଦେଇଛି। ସେମାନେ ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି, ତାପରେ ଦେଖିବା। ଆଉ ଖାଅ ଦେଖ।
ଆକ୍ଚୁଆଲି ଆମେ ଯେତେବେଳେ ଭେଟ ହଉ ସବୁବେଳେ ଗୋଟିଏ ପ୍ଲେଟ୍ ମଗାଉ ଟେଷ୍ଟିଂ ପାଇଁ। ଗୋଟେ ପ୍ଲେଟ୍ ଆମେ ୩ ଜଣ ଖାଇବୁ, ଯଦି ଭଲ ଲାଗିଲା ଦେନ୍ ନେକ୍ସଟ ମଗେଇବୁ। ସେ ଗୋଟେ ପ୍ଲେଟ୍ ମଗେଇ ସେ ଖାଇଦେଲା, ତାପରେ ଭଲ ଲାଗିଲା ସେଟା ଆମେ ଆଉ ଗୋଟେ ମଗେଇଲୁ। ଆଉ ଦୀପା ଜଷ୍ଟ ଖାଇ ଦେଇଥିଲା, ସେଥିପାଇଁ ଗୋଟେ ମଗେଇଛୁ, ୨ ଜଣ ମିଶିକି ଖାଇଦେବୁ।
ଆକ୍ଚୁଆଲି ମୋତେ ସରପ୍ରାଇଜ ଦେବାକୁ ଆସିଥିଲେ ନା, ମୁଁ ପ୍ରଥମେ ଖାଇସାରିଥିଲି। ସେମାନେ ଯେହେତୁ ସେ ଆସିଲେ, ମୁଁ ପୁଣି ଥରେ ନେଇକି ଆସିଲି ସେମାନେ।
ଚୁଟିଟା ଷ୍ଟ୍ରେଟ୍ କରିଦେଇକି
ଭଲ
ଭଲ
ଭଲ।
ଜଲ୍ଦି ଜଲ୍ଦି ଖାଇଦେବା। ଚାଟ୍ ଖାଇବା ଷ୍ଟାର୍ଟରୁ ସେପଟ ସାଇଡ୍ ଷ୍ଟଲ୍ରେ ଟିଫିନ୍ ସେଣ୍ଟରଟା, ସୋନା କହିଲା ଜଲ୍ଦି ଜଲ୍ଦି ଖାଇଦିଅ ଚାଟ୍, ମୁଁ ସେଟା ବି ଖାଇବି।
ମାନେ ତେଲ ଭାଜି ଜିନିଷ ଆହୁରି ଅଛି ନା ସେପଟେ, ଆଗେ ଚାଟ୍ ଖାଇଦିଏ, ତାପରେ ସେଟା ଖାଇବି।
ମାନେ ଜଲ୍ଦି ଜଲ୍ଦି ଏଇଟା ଖାଇଦିଅ, ସେଟା ବି ଖାଇବି, ତାର ପ୍ଲାନିଂ।
ଚିଙ୍ଗଡ଼ା ମାନେ ପ୍ରବଳ ଚିଙ୍ଗଡ଼ା।
କାରଣ ଗୁଡ଼ରେ ତିଆରି। କିନ୍ତୁ ପାହାଡ଼ର ତ ଏତେ ହାର୍ଡ ଲାଗେନି। ପାହାଡ଼ର ଗୁଡ଼ ପା ସେଟା ସ୍ପେଶାଲ ଗୁଡ଼ରେ ଏଇଟା ହେଇଛି।
ଏ ବଦମାସ ଛୋଟ ଟିକେ ଦେଖା ଦେଖା ଦେଖା, ଏ ଦେଖ ଦେଖ, ଏ ଦେଖ ଦେଖ, ସୁପର ବଦମାସ। ହାଇ, ତୋ ମୁହଁଟା ଦେଖାଉନି, ହାଇ କାହାକୁ କହୁଛୁ ନାଇଁ କି?
ମୁଁ ଏଇଠି।
ବାବୁ ଉଠ ଉଠ ଉଠ।
ପଳେଇବୁ? ହଁ, ପୁଣି କେବେ ଦେଖା ହବ।